ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଭିତରେ ଉଦ୍ଘାଟିତ ହୋଇଯାଇଛି ସୁବର୍ଣ୍ଣପୁର ଜିଲ୍ଲାର ସୁବର୍ଣ୍ଣ ଲୋକ ମହୋତ୍ସବ 2024। ଜିଲ୍ଲା ପ୍ରଶାସନ, ଜିଲ୍ଲା ସାଂସ୍କୃତିକ ପରିଷଦ, ରାଜ୍ୟ ସଂସ୍କୃତି ଓ ପର୍ଯ୍ୟଟନ ବିଭାଗର ମିଳିତ ଉଦ୍ୟମରେ ଆୟୋଜିତ ଏହି ମହୋତ୍ସବର ପ୍ରଥମ ସନ୍ଧ୍ୟାରେ ଓଡ଼ିଶାର ମାନ୍ୟବର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ଶ୍ରୀଯୁକ୍ତ ନିରଞ୍ଜନ ପୂଜାରୀ ମୁଖ୍ୟ ଅତିଥି ଓ ବୀରମହାରାଜପୁର ବିଧାୟକ ପଦ୍ମନାଭ ବେହେରା ସମ୍ମାନିତ ଅତିଥି ଭାବେ ଯୋଗ ଦେଇ ଉତ୍ସବର ଶୁଭାରମ୍ଭ କରିଥିଲେ। ରାଜ୍ୟ ତଥା ରାଜ୍ୟ ବାହାରୁ ଆସିଥିବା କଳାକାରମାନଙ୍କ ନୃତ୍ୟ ଗୀତରେ ଦୁଲୁକି ଉଠିଥିଲା ରାମେଶ୍ୱର ଷ୍ଟାଡିୟମ। ମହୋତ୍ସବର ପ୍ରଥମ ସନ୍ଧ୍ୟାରେ ରାଜ୍ୟ ତଥା ରାଜ୍ୟ ବାହାରୁ ଆସିଥିବା କଳାକାରମାନେ ବିଭିନ୍ନ ପ୍ରକାରର ନୃତ୍ୟ ଗୀତ ପରିବେଷଣ କରିଥିଲେ। କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା ସୁବର୍ଣ୍ଣପୁରର ଇଷ୍ଟଦେବୀ ମା ସୁରେଶ୍ୱରୀଙ୍କ ବନ୍ଦନାରୁ। ପରେ ପରେ ସମ୍ବଲପୁରରୁ ଆସିଥିବା କଳାକାରଙ୍କ ସମ୍ବଲପୁରୀ ନୃତ୍ୟ ଜନସାଧାରଣଙ୍କୁ ମନ୍ତ୍ରମୁଗ୍ଧ କରିଦେଇଥିଲା। ପଶ୍ଚିମ ଓଡ଼ିଶାର ପାରମ୍ପରିକ ଲୋକନୃତ୍ୟ ସାଙ୍ଗକୁ ବିଭିନ୍ନ ଜିଲ୍ଲାରୁ ଆସିଥିବା କଳାକାରମାନଙ୍କ ଢୋଲ, ନିଶାନ, ତାସା, ମହୁରୀର ଧ୍ୱନିରେ ଦୁଲୁକି ଉଠିଥିଲା ରାମେଶ୍ୱର ଷ୍ଟାଡିୟମ। ସ୍ଥାନୀୟ ପଏଁରି ଅନୁଷ୍ଠାନର କଳାକାରମାନେ ପରିବେଷଣ କରିଥିଲେ ଚୁଟକୁଚୁଟା ନୃତ୍ୟ। ଭବାନୀପାଟଣାର କଳାକାରଙ୍କ ଘୁଡ଼ୁକା ନୃତ୍ୟ ପରିବେଷିତ ହୋଇଥିଲା। ଜିଲ୍ଲାର ଲୋକ ସଂସ୍କୃତି ଏବଂ ଲୋକ ପରମ୍ପରାର ମହାମିଳନ ସୁବର୍ଣ୍ଣ ଲୋକ ମହୋତ୍ସବ 2024ରେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ନିରଞ୍ଜନ ପୂଜାରୀ ମୁଖ୍ୟ ଅତିଥି ଭାବେ ସାମିଲ ହୋଇ ଜିଲ୍ଲାର କଳା, ସଂସ୍କୃତି ଓ କଳାକାରମାନଙ୍କର ଉନ୍ନତି କାମନା କରିଥିଲେ। ବୀରମହାରାଜପୁର ବିଧାୟକ ପଦ୍ମନାଭ ବେହେରା ସମ୍ମାନିତ ଅତିଥି ଭାବେ ଯୋଗଦେଇ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ସ୍ୱପ୍ନର ସୁବର୍ଣ୍ଣପୁର ଜିଲ୍ଲାକୁ ଆହୁରି ଉନ୍ନତି ପଥରେ ଆଗେଇ ନେବା ସହିତ ଜିଲ୍ଲାବାସୀଙ୍କୁ ନୂତନ ବର୍ଷର ଅଭିନନ୍ଦନ ଜଣାଇଥିଲେ। ସୋନପୁରରୁ ମାନଭଞ୍ଜନ ପୂଜାରୀଙ୍କ ରିପୋର୍ଟ, ଉପସ୍ଥାପନା ବୀରେନ୍ଦ୍ର କୁମାର ପାଣିଗ୍ରାହୀ। ଆପଣମାନେ ଦେଖନ୍ତୁ ଏହାର ରଙ୍ଗାରଙ୍ଗ ଦୃଶ୍ୟ। ନମସ୍କାର, ଜନମୁଖ ନ୍ୟୁଜ୍।
ଏବଂ ସେତେବେଳକୁ ମଧ୍ୟ କହିଯାଇଥିଲେ ଯେ ସୋନପୁର ଜିଲ୍ଲାକୁ ତୁମେମାନେ ସବୁ ବାସ୍ତବରେ ଗୁରୁଜନମାନଙ୍କୁ ଯେ ସେମାନଙ୍କର ସହଯୋଗ ସମନ୍ୱୟ ବଳରେ ବିଭିନ୍ନ କ୍ଷେତ୍ରରେ।
ବଲାଙ୍ଗୀର, ବୌଦ୍ଧ, ଏପରିକି ନରସିଂହପୁର, ବଡ଼ମ୍ବା, ଏସବୁ ଅଞ୍ଚଳ ହେଉଛି ଗଡ଼ଜାତ ଅଞ୍ଚଳ। ତେଣୁ ଗୌରବମୟ ଇତିହାସ ଅଛି ସୋନପୁରର ଏବଂ ସେହି ଇତିହାସ।
ଆରେ ତେଲ ନଦୀ ମହାନଦୀ ମଝି ଟିକେ ଶୋଭ ଦିଶେ ସୋନପୁର। ମହାନଦୀ ବୁହେ ଝର ଝର ହୋଇ।
କୁଡ଼ିଆ ପାଟ ପାଇ କରି ଦେଶୀ ମନ ପେଲାଇ ପାନରେ ଧନ।
ନମସ୍କାର, ଜୟ ମା ସମଲେଇ। ଆମେ ସମ୍ବଲପୁରନୁ ଆସିଛୁ ଆଉ ଆମେ ବର୍ତ୍ତମାନ ପରଫର୍ମାନ୍ସ କରି ସାରିଲୁନ, ଯେନ୍ଟାକି ଆମେ ମହାନଦୀ କଥା କଲୁ ଆଉ ବହୁତ ସୁନ୍ଦର ହେଲା ଆଉ ସମସ୍ତେ ଯାଇକରି ବହୁତ ଏନ୍ଜୟ କଲେ। ହଁ, ବହୁତ ଭଲ ଲାଗୁଛେ। ଆଉ ଆମେ ଆଗରୁ ବି ଆସିଛୁ ବହୁତ ଥର ଆଉ ଇଥର ବି ଆମର ପରଫର୍ମାନ୍ସ ବହୁତ ବଢ଼ିଆ ହେଇଛେ, ଯେନ୍ତା ଗଲା ଥର ହେଇଛେ ହେନ୍ତା।